ଜପାନରୁ ସ୍ୱତନ୍ତ୍ର ଟ୍ରେନିଂ ନେଇ ଦିଲ୍ଲୀ ଫେରିଛନ୍ତି କିସ୍ର ତିନି ରଗବି ଖେଳାଳି। ସେମାନେ ହେଲେ ଦିବ୍ୟ ରଞ୍ଜନ ଦାସ, ସୁମିତ୍ରା ନାୟକ ଏବଂ ମୁନା ମୁର୍ମୁ। ଦିବ୍ୟ ରେଫରିଂରେ, ମୁନା କୋଚିଂରେ ଏବଂ ସୁମିତ୍ରା ଖେଳ ଉପରେ ଟ୍ରେନିଂ ନେଇ ଫେରିଛନ୍ତି।
ସେଇଠି ବହୁତ ସାରା ପ୍ଲେୟାର ମାନେ ଥିଲେ, ଗର୍ଲସ ମାନେ ନଥିଲେ ସେଇଠି। ତାଙ୍କର ଏବେ ନୂଆ ନୂଆ ଝିଅମାନଙ୍କୁ ଆଡ଼୍ କରାଯାଉଛି କେମିତି ରଗବି ଖେଳିବେ। କିନ୍ତୁ ଯେତେବେଳେ ବଏଜ୍ ମାନଙ୍କ ସାଙ୍ଗରେ ଆମେ ମିଶିଲୁ, ବହୁତ ଭଲ ଲାଗିଲା ଏବଂ ତାଙ୍କର ବହୁତ ସାରା ପିଲା ଖେଳୁଛନ୍ତି ତାଙ୍କର ସେଇଠି ବଏଜ୍ ମାନେ ଏବଂ ଆମେ ତାଙ୍କ ସହିତ ପ୍ରାକ୍ଟିସ୍ ମଧ୍ୟ କରିଥିଲୁ। ବହୁତ ନୂଆ ନୂଆ ସ୍କିଲ୍ ବି ସେ କୋଚ୍ ଯେଉଁ ଥିଲେ ସେ ସ୍କିଲ୍ ବି ଶିଖେଇଲେ, ବହୁତ ଭଲ ଲାଗିଲା।
ରଗବିଟାକୁ ବହୁତ ପ୍ରାୟୋରିଟି ତାଙ୍କର, ବହୁତ ସ୍କୁଲଠୁ ନେଇକି ପୁରା କଲେଜ ଯାଏ। ତ ଆମେ ଯେଉଁ ୟୁନିଭର୍ସିଟି ଯାଇଥିଲୁ, ଯେଉଁ ୱାର୍ଲଡ ରଗବିରେ ଯେଉଁ କୋଚେସ୍ ମାନେ ଆସିଥିଲେ, ରେଫରି ମାନେ ଆସିଥିଲେ, ସେଇଠି ସ୍ପେସିଆଲି ମୁଁ ମାନେ କୋଚ୍ ହିସାବରେ ମୁଁ ଯେତିକି ଶିଖିଲି କି ଆମେ ଯେଉଁ ଦଶା ୟୁନିଭର୍ସିଟି ଯାଇଥିଲୁ, ଦଶା ୟୁନିଭର୍ସିଟିରେ ତାଙ୍କର ଯେଉଁ କୋଚ୍ ଥିଲେ, ତ ସେମାନେ ପୁରା ତାଙ୍କ ୟୁନିଭର୍ସିଟିରେ ପୁରା 300 ରଗବି ପ୍ଲେୟାର ଥିଲେ। ତାଙ୍କୁ କେମିତି ଟ୍ରେନିଂ କରାଯାଏ, କେତେ ଲୋଡ୍ ଦିଆଯାଏ, ତାଙ୍କର ବେସିକ୍ ଜୁନିୟର ପାଇଁ କେମିତି, ସିନିୟର ପାଇଁ କେମିତି, ତ ସେଇ ସବୁ ଜିନିଷକୁ ସେ କୋଚ୍ ମାନଙ୍କଠୁ ମୁଁ ଶିଖିଲି।
ଏଇ ଦୋଶିସା ୟୁନିଭର୍ସିଟି ଆଉ RKU high school, ଯେଉଁଟାକି ରଗବି ପାଇଁ ଫେମସ୍ ୟୁନିଭର୍ସିଟି ଆଉ ସ୍କୁଲ, ସେଇଥିରେ ଆମ ସମସ୍ତ ମାନେ ସେମାନେ ପ୍ରାକ୍ଟିସ୍ କରୁଥିଲେ। ତାଙ୍କର ଟେକ୍ନିକ୍ କ'ଣ, ସେମାନେ କେମିତି କେଉଁ ଲେବୁଲରେ ସେମାନେ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କୁ ଦେଖିଲୁ। ସେ ଟାଇମିଂ ଟେବୁଲ୍, ସେମାନେ ବହୁତ ପଙ୍କ୍ଚୁଆଲିଟି ଆଉ ତାଙ୍କ ପାଖରେ ସବୁ ଟାଇପ୍ର ଟେକ୍ନିକ୍ସ, ଟେକ୍ନିକାଲ ସବୁ ଇଏ ଅଛି, ମାନେ ଆମର ଜିନିଷ ସବୁ ଅଛି ଯେଉଁ ସେମାନେ ବଢ଼ିଆ ୟୁଜ୍ କରୁଛନ୍ତି।
ତେବେ ସମସ୍ତ ତିନି ଜଣଙ୍କୁ ଶୁଭେଚ୍ଛା ଜଣାଇଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଡକ୍ଟର ସାମନ୍ତ କହିଛନ୍ତି, ସ୍ୱତନ୍ତ୍ର ଟ୍ରେନିଂ ତିନି ରଗବି ଖେଳାଳିଙ୍କ ଭବିଷ୍ୟତରେ ବେଶ୍ ସହାୟକ ହେବ। ଏନେଇ ଡକ୍ଟର ସାମନ୍ତଙ୍କ ସହିତ ଅଧିକ କଥା ହୋଇଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କିସ୍ର ଦୁଇ ଜଣ ଛାତ୍ର ଏବଂ ଜଣେ ଛାତ୍ରୀ ରଗବିରେ ସ୍ପେଶାଲ ଟ୍ରେନିଂ ନେଇ ଜାପାନରୁ ଫେରିଲା ପରେ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟିଛନ୍ତି କିସ୍ ଏବଂ କିଟ୍ର ପ୍ରତିଷ୍ଠାତା। ଡକ୍ଟର ସାମନ୍ତ ତାଙ୍କୁ ଆଶୀର୍ବାଦ ମଧ୍ୟ କରିଛନ୍ତି। ସାର୍, ଦିବ୍ୟ ରେଫରିଂରେ, ମୁନା କୋଚିଂରେ ଏବଂ ସୁମିତ୍ରା ଦ ରଗବି କୁଇନ୍, ସେମାନେ ଅଧିକ ଜ୍ଞାନ ନେଇ ଜାପାନ ଆସିଛନ୍ତି। ଆପଣଙ୍କୁ ସେମାନେ ନିଶ୍ଚିତ ଭାବରେ ଉତ୍ସାହପ୍ରଦକ ଭାବେ କହିଛନ୍ତି। ଆପଣଙ୍କର ଆଶୀର୍ବାଦର ବାଣୀଟା?
ଦେଖନ୍ତୁ, କିସ୍ ଗୋଟେ ଏପରି ଜାଗା, ସେଠି ପିଲାମାନେ ଖାଲି ପାଠ ପଢ଼ୁନାହାନ୍ତି, ସେମାନେ ତାଙ୍କର ଯେଉଁଥିରେ ପାରଦର୍ଶିତା ଦେଖିବା କଥା ପାରଦର୍ଶିତା ଦେଖାଉଛନ୍ତି। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, କିସ୍ରେ ଖେଳକୁଦରେ ପିଲାମାନେ ବହୁତ ଉପରକୁ ଯାଇଛନ୍ତି। ମୋତେ ସଦାବେଳେ ବହୁତ ଖୁସି ଲାଗେ ଯେ ଆମେ ଯେଉଁ କଷ୍ଟ କରୁଛୁ, ପିଲାମାନେ ତାକୁ ସାକାର କରୁଛନ୍ତି। ତେଣୁ ଏମାନେ ଯେଉଁ ତିନି ଜଣ ରତ୍ନ ଯାଇଥିଲେ ଜାପାନ, ଦିବ୍ୟ ହଉ, ମୁନା ମୁର୍ମୁ ହଉ, ଆମର ସୁମିତ୍ରା ନାୟକ ହଉ, ଏମାନେ ସବୁ ଯାଇଥିଲେ ଜାପାନ, 15 ଦିନ ପାଇଁ ଜାପାନ ଯାଇଥିଲେ। ବହୁତ ଖୁସିର କଥା, ଗର୍ବର କଥା। ମୋତେ ତ ଏତେ ଖୁସି ଲାଗୁଛି, ତିନି ଜଣ ଯାଇଥିଲେ 15 ଦିନ ପାଇଁ ସେଠି ଟ୍ରେନିଂ ନେବା ପାଇଁ। କିଏ ଇଏ ଖେଳରେ ନେବ, ସେ କୋଚିଂରେ ନେବ, ସେ ରେଫରିରେ ନେବ। ତେଣୁ ଯାହା ହଉ, ତିନି ଜଣ ଯାକ ଟ୍ରେନିଂ ନେଇକରି ଆଜି ଦିଲ୍ଲୀ ଫେରି ଆସିଛନ୍ତି। ଯେହେତୁ ମୁଁ ଦିଲ୍ଲୀରେ ଅଛି, ପାର୍ଲାମେଣ୍ଟ ସେସନ୍ ଚାଲିଛି, ମୋତେ ବହୁତ ଖୁସି ଲାଗିଲା କିସ୍ର ଏଇ ତିନି ଜଣ ଯାକ ରତ୍ନକୁ ଦିଲ୍ଲୀରେ ଭେଟିକିରି ତାଙ୍କ ସହିତ କିଛି ସମୟ ବିତେଇବା ପାଇଁ। ସେଥିପାଇଁ ମୁଁ ତାଙ୍କ ସହିତ କିଛି ସମୟ ଅଛି। ଆଶୀର୍ବାଦ ତ ତାଙ୍କୁ ଭଗବାନ ଦେଉଛନ୍ତି, ମୁଁ କ'ଣ ତାଙ୍କୁ ଆଶୀର୍ବାଦ ଦେବି?
ସାର୍, ସେମାନେ ସମସ୍ତେ କୁହନ୍ତି ଯେ ଡକ୍ଟର ସାମନ୍ତ ଆମକୁ କେଉଁଠୁ ଆଣି କେଉଁଠି ପହଞ୍ଚେଇଲେ। ନିଶ୍ଚିତ ଭାବରେ ଧନ୍ୟବାଦ ଆପଣଙ୍କୁ ଦେଇଛନ୍ତି ଏବଂ ଆପଣଙ୍କର ଆଶୀର୍ବାଦ ପରେ ନିଶ୍ଚିତ ଭାବରେ ସେମାନେ ତାଙ୍କ କ୍ୟାରିୟରରେ ଭଲ କରିବେ। ଡକ୍ଟର ସାମନ୍ତଙ୍କୁ ଭେଟିଲେ କିସ୍ର ତିନି ଜଣ ଛାତ୍ରୀ, ଯେଉଁ ଛାତ୍ର ଏବଂ ଛାତ୍ରୀ, ଯେଉଁମାନେ କି ଜାପାନ ଯାଇଥିଲେ ଏବଂ ଡକ୍ଟର ସାମନ୍ତଙ୍କ ଠାରୁ ଆଶୀର୍ବାଦ ମଧ୍ୟ ଭିକ୍ଷା କରିଛନ୍ତି।